କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଗୁରୁଦେବ, ମୁଁ ବହୁତ ଅଧିକ ଅସୁବିଧାରେ ଅଛି। ମୁଁ ଚାକିରି କରିଥିଲି, ଏବେ 5 ମାସ ହେଲା ରିଟାୟାର୍ଡ଼ ହେଇଛି। ଚାକିରି ସମୟରୁ ହିଁ ମୋର ସମସ୍ୟା ବହୁତ ଅଧିକ ବଢ଼ିଯାଇଛି। ଏବେ ମୁଁ ରିଟାୟାର୍ଡ଼ ହେଇଗଲି। ରିଟାୟାର୍ଡ଼ ହେଲା ପରେ ଯାହା ବି କ୍ଲେମ୍ ମୋତେ ଯାହା ମିଳିବା କଥା, ସେଇଟା ଅଟକା ଯାଇଛି ଗୋଟେ ଜଣଙ୍କ ଦ୍ୱାରା, ଜଣେ ଅଧିକାରୀ ଅଟକେଇ ଦେଇଛନ୍ତି। ଦ୍ୱିତୀୟତଃ, ମୁଁ ଅନେକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଧାର ଦେଇଥିଲି, କିନ୍ତୁ ସେ ପଇସା ମୋର ଫସିଯାଇଛି। ସେମାନେ ଦେଲେ ନାହିଁ। ମୁଁ ତାପରେ କରଜ କଲି, କରଜ କରି ସୁଧ ଦେଇ ଦେଇ ମୁଁ ପୁରା ଥକି ଗଲିଣି ଏପର୍ଯ୍ୟନ୍ତ।
ଜଳେଶ୍ୱର ବାବୁ।
ଆଜ୍ଞା।
ଆପଣଙ୍କର ଗୃହରେ ତ ଉଚ୍ଚାଟନ କ୍ରିୟା ଅଛି।
ଆଜ୍ଞା।
ତଥା କୌଣସି ବିବାଦ ଅଛି ଚାକିରି ପାଇଁ, ଯାହା ଆପଣ କହୁଥିଲେ ଆଗରୁ ଲେଖିଦେଇଛି ମୁଁ ଏଠି ସେଟା। ଆଉ ସେଇ ବିବାଦରୁ ଆପଣ ମୁକ୍ତି ଚାହାନ୍ତି। ଆପଣଙ୍କର ନିଜର ଶତ୍ରୁ ଅଛନ୍ତି, ତନ୍ତ୍ର ଦ୍ୱାରା ଭାଗ୍ୟ ନାଶ କରୁଛନ୍ତି, ଗୃହରେ କ୍ଲେଶପୂର୍ଣ୍ଣ ବାତାବରଣ ଅଛି, ପିଲାମାନଙ୍କ ଉପରେ ମଧ୍ୟ ତନ୍ତ୍ରର ପ୍ରଭାବ ଅଛି, କ୍ରୋଧୀ ହେଉଛନ୍ତି, ବିଚଳିତ ହେଉଛନ୍ତି ଆଦି। ତଥା ଆପଣଙ୍କର ଗୋଟିଏ କଣ୍ଢେଇ କରି ତାକୁ ମଦ ଭିତରେ ବୁଡେଇକି ରଖାଯାଇଛି ତନ୍ତ୍ର ଯୋଗୁଁ, ସେ ହିଁ ଆପଣଙ୍କ ମସ୍ତିଷ୍କକୁ ଖରାପ କରୁଛି, ମତି ଭ୍ରଷ୍ଟ କରୁଛି। ଆପଣଙ୍କର ଫସି ଯାଇଥିବା ପଇସା ପୁନଶ୍ଚ ମିଳୁ ତଥା ଋଣରୁ ଆପଣଙ୍କୁ ମୁକ୍ତି ମିଳୁ। ତଥା ଆପଣଙ୍କର ଏହା ମଧ୍ୟ କାମନା ଅଛି ପିଲାମାନଙ୍କର ବିବାହ ହେଉ ତଥା ପିଲାମାନେ ଆଗକୁ ବଢନ୍ତୁ। କ୍ୟାରିୟର ରିଲେଟେଡ ସମସ୍ୟା ନେଇକି ଆସିଛନ୍ତି, ଚାକିରି ପାଆନ୍ତୁ, ଆଗକୁ ବଢନ୍ତୁ, କାମନା ନେଇ ଆପଣ ଆସିଛନ୍ତି। ଆପଣଙ୍କୁ କିନ୍ତୁ କହିଦିଏ, ଯୋଉ ତନ୍ତ୍ର ଇଏ ଏବେକାର ନୁହେଁ, ବହୁତ ପୁରୁଣା ତନ୍ତ୍ର। ଆପଣ ଧ୍ୟାନ ଦେଇନଥିଲେ ୟାକୁ, ସେଥିପାଇଁ ଆପଣ ଏତେ ସମସ୍ୟାରେ ଅଛନ୍ତି। ତନ୍ତ୍ର ଆପଣଙ୍କ ଉପରେ 2016 ମସିହା ଡିସେମ୍ବର ମାସରୁ ହୋଇଥିଲା।